ଅଛି, ଯେଉଁ ପିଢ଼ି ତାର ଇତିହାସ ବା ଅତୀତକୁ ଭୁଲିଯାଏ, ତାର କୌଣସି ଅତୀତ କି ଭବିଷ୍ୟତ ନଥାଏ। ନିଜ ଅତୀତ ଜାଣିନଥିବା ବ୍ୟକ୍ତି ହେଉଛନ୍ତି ମୂଳ ନଥିବା ଗଛ ଭଳି। ଏମିତି ଅନେକ କଥା ରହିଛି ଅତୀତକୁ ନେଇ। ତେବେ ସମୟ ଅନୁସାରେ ମଣିଷ ବଦଳିଛି, ତା ସହିତ ବଦଳିଛି ଆମମାନଙ୍କ ମନୋଭାବ, ଚଳଣି ଏବଂ ପରମ୍ପରା ଆଦି। ତଥାପି ଆମ ରାଜ୍ୟରେ ଏବେ ବି ଅନେକ ପରମ୍ପରାକୁ ଲୋକେ ଜାବୁଡ଼ି ଧରିଛନ୍ତି। କର୍ପୂର ଉଡ଼ି କନା ପଡ଼ିଥିଲେ ମଧ୍ୟ ସେହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ସେହିଭଳି ଏକ ପରମ୍ପରା ହେଉଛି ରାଜା ଓ ରାଜପରିବାର। ରାଜା ରାଜୁଡ଼ା ଶାସନ ଆଉ ନାହିଁ ସିନା, ହେଲେ ଜରାଜୀର୍ଣ୍ଣ ହୋଇ ଆସୁଥିଲେ ମଧ୍ୟ ରାଜପ୍ରସାଦ ଅଛି। ରାଜା ହୋଇ ପିଢ଼ି ପରେ ପିଢ଼ି ଗାଦିରେ ବସିବାର ପରମ୍ପରା ମଧ୍ୟ ରହିଛି। ଏମିତି ଏକ ରାଜପରିବାର ବିଷୟରେ ଆଜି ଆମେ ଜାଣିବା, ଦକ୍ଷିଣ ଓଡ଼ିଶାର ମର୍ଯ୍ୟାଦାଜନକ ପରିବାର ଖେମୁଣ୍ଡି ବିଷୟରେ। ଯଦିଓ ଖେମୁଣ୍ଡି ଭାବେ ପ୍ରଥମ ଆସୁଛି ଗଜପତି ଜିଲ୍ଲାର ପାରଳା ଖେମୁଣ୍ଡି, ହେଲେ ଏହା ସହିତ ଯୋଡ଼ି ହୋଇ ରହିଛି ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡି ଓ ସାନ ଖେମୁଣ୍ଡିର ଇତିହାସ। ଏଥର କଳିଙ୍ଗ ସ୍ୱତନ୍ତ୍ରରେ ଦେଖିବା ଖେମୁଣ୍ଡିର ଇତିହାସ। ଇଏ ହେଉଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳା ଖେମୁଣ୍ଡି। ଅନେକ ଐତିହାସିକ ଘଟଣାର ସାକ୍ଷୀ ଭାବରେ ଠିଆ ହୋଇଛି ଏଠାକାର ରାଜପ୍ରସାଦ। ଇତିହାସର ଅନେକ କଥା ଓ କାହାଣୀ ଲୁଚି ରହିଛି ଏହି ରାଜନଅରରେ, ଯେଉଁଠି ଦିନେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଶାସନ କରୁଥିଲେ। ଭାଷାଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଭାବରେ 1936 ମସିହା ଏପ୍ରିଲ 1 ତାରିଖରେ ମାନ୍ୟତା ପାଇଥିଲା ଓଡ଼ିଶା। ଆଉ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ହୋଇଥିଲେ ରାଜ୍ୟର ପ୍ରଥମ ପ୍ରଧାନମନ୍ତ୍ରୀ।
ସମଗ୍ର ଗଞ୍ଜାମ ଠାରୁ ବା ଉପାନ୍ତ ଓଡ଼ିଶାରୁ ଆରମ୍ଭ କରିକିରି ମଧ୍ୟ ଓଡ଼ିଶାର ବା କେନ୍ଦ୍ର ଓଡ଼ିଶାର ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏ ଖେମୁଣ୍ଡିର ସାମ୍ରାଜ୍ୟଟା ପ୍ରଲମ୍ବିତ ଥିଲା ବା ଖେମୁଣ୍ଡିର ସଂସ୍କୃତିଟା ଓଡ଼ିଶାରେ ସମଗ୍ର ଭାବରେ ପରିବ୍ୟାପ୍ତ ଥିଲା। ଯେ ସମଗ୍ର ଓଡ଼ିଶାଟାକୁ ଯଦି ଆମେ କଳିଙ୍ଗ, କୋଶଳ, କଙ୍ଗୋଦ ତିନି ଭାଗ ବା ଚାରି ଭାଗରେ ଯଦି ଆଜି ବିଭକ୍ତ କରିପାରିବା, ତେବେ ଗୋଟେ ଅଧିକାଂଶ ଭାଗ ଯେ କଳିଙ୍ଗ ସଭ୍ୟତା, କଳିଙ୍ଗ ସଂସ୍କୃତି, ଏ ଯେଉଁ ଗଙ୍ଗମାନେ ମହେନ୍ଦ୍ରଗିରିକୁ କେନ୍ଦ୍ର କରିକିରି ଯେଉଁ ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା ହେଲା, ଯେଉଁମାନେ ଓଡ଼ିଆ ସାହିତ୍ୟ ସଂସ୍କୃତି ବା ଓଡ଼ିଶାର ଲୋକଧାରା, ଲୋକଧର୍ମ, ଲୋକଚଳନର ଗୋଟେ ବିକାଶ କଲେ ବା ଯେଉଁମାନେ ଓଡ଼ିଆ ସଂସ୍କୃତିକୁ ପରିପୁଷ୍ଟ କରିଥିଲେ ଏଇ ଗଙ୍ଗରାଜାମାନେ, ସେମାନଙ୍କର ମୂଳ ପୀଠ ଥିଲା ବା ମୂଳ ରାଜନୈତିକ କେନ୍ଦ୍ର ଥିଲା ଏ ଖେମୁଣ୍ଡି ଅଞ୍ଚଳ।
3850 ବର୍ଗ କିଲୋମିଟର ବ୍ୟାପୀ ଅଞ୍ଚଳରେ ରହିଛି ଏହି ସହର। 1992 ମସିହା ଅକ୍ଟୋବର 2 ତାରିଖରେ ଏହି ଅଞ୍ଚଳ ଗଞ୍ଜାମ ଜିଲ୍ଲାରୁ ଅଲଗା ହୋଇ ନାମିତ ହୋଇଥିଲା ଗଜପତି ଜିଲ୍ଲା ଭାବରେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ନାମରେ ନାମିତ ହୋଇଛି ଏହି ଜିଲ୍ଲା। ରାଜ୍ୟ ଗଠନ, ଶିକ୍ଷା, ସଂସ୍କୃତି ଏବଂ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏହି ଅଞ୍ଚଳ ଓ ଏହାର ରାଜାଙ୍କର। ଆସନ୍ତୁ ଜାଣିବା ଏହି ରାଜପରିବାରର ଇତିହାସ, ଯାହାର ଗଙ୍ଗବଂଶ ରାଜାଙ୍କ ସହିତ ରହିଛି ସମ୍ପର୍କ। ପରବର୍ତ୍ତୀ ସମୟରେ ଭାଇ ଭାଗରେ ଖେମୁଣ୍ଡି ତିନି ଭାଗରେ ବିଭକ୍ତ ହେଲା, ପାରଳା ଖେମୁଣ୍ଡି, ବଡ଼ ଖେମୁଣ୍ଡି ଓ ସାନ ଖେମୁଣ୍ଡି ଭାବରେ।
କଳିଙ୍ଗ ଗୋଟେ ସଭ୍ୟତା ଥିଲା ଓଡ଼ିଶାର, ସେ କଳିଙ୍ଗଟା ପରବର୍ତ୍ତୀ ସମୟରେ ଖେମୁଣ୍ଡି ହେଲା। ଯେ କଳିଙ୍ଗ ସଭ୍ୟତାଟା ପାଖାପାଖି ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ବେଳକୁ ଯେଉଁ କଳିଙ୍ଗ ସଭ୍ୟତା ଯେତେବେଳେ କି ତା'ର ଗୋଟେ ଅବକ୍ଷୟ ସମୟ ଆସିଛି, ସେତେବେଳେ ଦକ୍ଷିଣରୁ ସୁଦୂର ମହୀଶୂରରୁ ଏ ଗଙ୍ଗମାନେ ଖେମୁଣ୍ଡିକି ବା ଏ କଳିଙ୍ଗ ଅଞ୍ଚଳକୁ ନିଜର ଶାସନାଧୀନ କଲେ। ଆଉ ଏମାନଙ୍କ ପୂର୍ବରୁ ସେଠି ଖେଡ଼ି ଗୋଟେ ସାମ୍ରାଜ୍ୟ ଥିଲା ବା ଶାସକ ଥିଲେ। ଏ ଖେଡ଼ିମାନଙ୍କ ପରେ ଏ ଅଞ୍ଚଳକୁ ଏମାନେ ଦଖଲ କରିକିରି ଖେମୁଣ୍ଡି ନାମଟା ଷଷ୍ଠ ସପ୍ତମ ଶତାବ୍ଦୀ ବେଳକୁ ଆସିଗଲା ଇତିହାସର। ତାହେଲେ ଏ ଖେମୁଣ୍ଡିଟା ପରବର୍ତ୍ତୀ ସମୟରେ ପାରଳା ଖେମୁଣ୍ଡି, ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି ଏମିତି ତିନିଟା ଭାଗ ହେଇଗଲା ବା ଆର ଆଉ ଗୋଟେ ଭାଗ ରହିଲା ଯେଉଁଟା ବର୍ତ୍ତମାନ ଆନ୍ଧ୍ରରେ ରହିଛି ଟିକାଲି। ଯେ ସମଗ୍ର ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଆଉ ଗଞ୍ଜାମ ଜିଲ୍ଲାର 50 ଭାଗ ଆଉ ସମ୍ପୂର୍ଣ୍ଣ ଗଜପତି ଜିଲ୍ଲା, ମାନେ ଗୋଟେ ସମଗ୍ର ଅଞ୍ଚଳ ଥିଲା ଖେମୁଣ୍ଡି ସାମ୍ରାଜ୍ୟ।
ଯେହେତୁ ଖେମୁଣ୍ଡି ଥିଲା, ଖେମୁଣ୍ଡିରୁ ବିଭାଜନ ହେଇକି ପାରଳା ଖେମୁଣ୍ଡି ହେଲା। ଏଇଟା ପରଲା ବୋଲି କୁହାହେଉଥିଲା ଏ ଜାଗାକୁ।
ପର୍ଲା ହେଉଛି ପ୍ରତ୍ନ ସୌରା ଭାଷାରେ ଉଚ୍ଚ ସ୍ଥାନ, ବିସ୍ତୃତ ଉଚ୍ଚ ସ୍ଥାନକୁ ପ୍ରତ୍ନ ସୌରା ଭାଷାରେ ପରଲା ବୋଲି କୁହାଯାଏ। ନିମ୍ନ ସ୍ଥାନକୁ ତରଲା ବୋଲିକି କୁହାଯାଏ, ଯେଉଁଟାକି ତରଳା ଅଛି ନିମ୍ନ ଭୂମିରେ। ତେଣୁ ଏଇଟା ପରଲା ଥିବାରୁ ଯେହେତୁ ଖେମୁଣ୍ଡିରୁ ବିଭାଜିତ ହେଲା, ତେଣୁ ପରଲା ଖେମୁଣ୍ଡି ବା ପାରଳା ଖେମୁଣ୍ଡି ଏଇଟା ହେଲା। ଏବଂ ମୂଳ ଖେମୁଣ୍ଡି ନାଁରେ ସେ ଖେମୁଣ୍ଡି ହେଇକିରି ଥିଲା, ସେଟା ବିଭାଜିତ ହେଇକିରି ଆଉ ଗୋଟେ ଖେମୁଣ୍ଡି ସୃଷ୍ଟି ହେବାରୁ ବିଭାଜିତ ଅଂଶଟା ହେଲା ସାନ ଖେମୁଣ୍ଡି, ଯେଉଁଟା ଅବିଭାଜିତ ଅଂଶଟା ରହିଲା ସେ ରହିଲା ବଡ଼ ଖେମୁଣ୍ଡି। ଏମିତି ଭାବରେ ଖେମୁଣ୍ଡି ନାମଟା ପାରଳା ଖେମୁଣ୍ଡି, ବଡ଼ ଖେମୁଣ୍ଡି ଆଉ ସାନ ଖେମୁଣ୍ଡି ହେଇଛି।
ଗବେଷକମାନେ କୁହନ୍ତି ଗଙ୍ଗବଂଶର ଦାୟାଦ ହେଉଛନ୍ତି ଖେମୁଣ୍ଡି ରାଜାମାନେ। ତେବେ ଏମାନେ କେମିତି ଗଜପତି ହେଲେ ଜାଣିବା ସେହି ଇତିହାସ।
ଖେମୁଣ୍ଡି ପରବର୍ତ୍ତୀ ସମୟରେ ପ୍ରାୟ 1776ରେ ପୁଣି ଦୁଇ ଭାଗ ହେଇଗଲା, ଭାଇ ଭାଗ। ଗୋଟିଏ ଭାଗ ବଡ଼ ଭାଇଙ୍କ ନାଁରେ ରହିଲା, ସେଇଟା ହେଲା ବଡ଼ ଖେମୁଣ୍ଡି, ଏବଂ ଯେଉଁଟା ସାନ ଭାଇଙ୍କ ଭାଗକୁ ଗଲା ସେଇଟା ହେଲା ସାନ ଖେମୁଣ୍ଡି। ଏଭଳି ଭାବରେ ଖେମୁଣ୍ଡିଟା ବିଭାଗ ଜିତ ହେଇକି ତିନି ଭାଗରେ ବିଭକ୍ତ ହେଇଗଲା, ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି ଆଉ ପାରଳା ଖେମୁଣ୍ଡି। ପାରଳା ଖେମୁଣ୍ଡିରେ ବର୍ତ୍ତମାନ ଯେଉଁ ଶାଖା ଅଛନ୍ତି ସେମାନେ ଗଜପତି ନାରାୟଣ ଦେବ ବୋଲାଉଛନ୍ତି, ଏବଂ ବଡ଼ ଖେମୁଣ୍ଡିରେ ଯେଉଁ ଶାଖାଟି ଅଛି ସେମାନେ ଅନଙ୍ଗ ଭୀମ କେଶରୀ ବୋଲାଉଛନ୍ତି।
ଇତିହାସର ସ୍ମୃତି ସବୁବେଳେ ଅପାସୋରା। ଅତୀତର କଥା କାହାଣୀରୁ ହିଁ ସମୃଦ୍ଧ ହୋଇଛି ଆମ ସଭ୍ୟତା, ସଂସ୍କୃତି ଓ ଜୀବନଶୈଳୀ। ଆମେ କହୁଛୁ ଖେମୁଣ୍ଡି ରାଜ୍ୟର ଅତୀତର କାହାଣୀ। ଖେମୁଣ୍ଡି ରାଜ୍ୟ ବିଭକ୍ତ ହୋଇ ପାରଳା ଖେମୁଣ୍ଡି, ସାନ ଖେମୁଣ୍ଡି ଓ ବଡ଼ ଖେମୁଣ୍ଡି ରାଜ୍ୟ ଗଠିତ ହୋଇଥିଲା। ଏବେ ରାଜାଙ୍କ ଶାସନ ନାହିଁ, କିନ୍ତୁ ରାଜା ପରମ୍ପରା ଏବେ ମଧ୍ୟ ରହିଛି। କୁହାଯାଏ ଅତୀତରେ ସୁଦୂର ମହୀଶୂରରୁ ଗଜପତି ବଂଶଧର ଆସି କଳିଙ୍ଗରେ ଖେମୁଣ୍ଡି ରାଜ୍ୟ ପ୍ରତିଷ୍ଠା କରିଥିଲେ। ଖେମୁଣ୍ଡି ରାଜ୍ୟ ନାମକରଣ ସମ୍ପର୍କରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଜଣେ ଶବର ରାଜା ଥିଲେ, ତାଙ୍କ ନାମ ଥିଲା ଖେମୁଣ୍ଡା, ଆଉ ତାଙ୍କରି ନାମରେ ନାମିତ ହୋଇଥିଲା ଏହି ରାଜ୍ୟ। ଖ ମଣ୍ଡୟତି ଖେମୁଣ୍ଡି, ଅର୍ଥାତ୍ ଖ ମାନେ ହେଉଛି ଆକାଶ।
ଖେଡ଼ି ସମ୍ପ୍ରଦାୟର ଯେଉଁ ରାଜାମାନେ ରାଜତ୍ୱ କରୁଥିଲେ ଷଷ୍ଠ ଶତାବ୍ଦୀ ବେଳେ, ତାଙ୍କ ପରେ ଗଙ୍ଗମାନେ ଆସିଲେ। ଏ ଖେଡ଼ି ଶବ୍ଦରୁ ଖେମୁଣ୍ଡି ହେଇଛି। ଦ୍ୱିତୀୟ ମତଟି ହେଲା ଯେ ଖେମଣ୍ଡା ବୋଲିକିରି ଏଇଠି ଗୋଟେ ଜନଜାତି ରହୁଥିଲେ, ଗୋଟେ ଜନଜାତିର ଲୋକ, ମାନେ ସେମାନଙ୍କର ସାଗିଆ ବା ଟାଇଟଲ୍ ହିଁ ଖେମୁଣ୍ଡି। ସେ ମାଣିକ୍ୟବତୀ କାବ୍ୟରେ ବର୍ଣ୍ଣନା ଅଛି, ଏଇ ଯେଉଁ ଚାଙ୍ଗୁଡ଼ି ଦେଇ ଦିଗପହଣ୍ଡି ପାଖରେ ଗୋଟେ କିରାତ ବା ଶବର ରାଜ୍ୟ ଥିଲା, ସେଇଠି ଖେମଣ୍ଡା ଜଣେ ରାଜା ଥିଲେ, ତାଙ୍କ ନାମ ଅନୁସାରେ ଏ ଅଞ୍ଚଳ ହେଇଛି। କିନ୍ତୁ ଅନ୍ୟ ଅର୍ଥରେ ବି ଦେଖିଲେ ଖ ମଣ୍ଡୟତି ଇତି ଖେମଣ୍ଡି, ଖ ମାନେ ଆକାଶ। ଆର ଯେଉଁ ପାହାଡ଼ ପର୍ବତ ସାହିତ୍ୟ ସଂସ୍କୃତି ଐତିହ୍ୟ ବୀରତ୍ୱ ଖ ମାନେ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ। ପାଣ୍ଡିତ୍ୟ ଆଲୋଚନାରେ କହିଲେ ଏକଥା ବି ହେଇପାରେ ଯେ ଖ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଖ ମଣ୍ଡୟତି ଇତି ଖେମଣ୍ଡି।
1570ରେ ସୁବର୍ଣ୍ଣ ଲିଙ୍ଗ ଭାନୁଭାଇ ଭାଗସୂତ୍ରରେ ପାରଳାଖେମୁଣ୍ଡି ରାଜ୍ୟର ଭାର ନେଇଥିଲେ। 1780 ବେଳକୁ ବଡ଼ଖେମୁଣ୍ଡି ଓ ସାନଖେମୁଣ୍ଡି ବିଭକ୍ତ ହୋଇଥିବା ଜଣାଯାଏ। 1726ରୁ 1776 ମଧ୍ୟରେ ଘୋଡ଼ାହାଡ଼ ନିକଟରେ ବିଜୟନଗର ଗଡ଼ ବଡ଼ଖେମୁଣ୍ଡି ରାଜା ପୁରୁଷୋତ୍ତମ ଅନଙ୍ଗ ଭୀମ ଦେବ ବ୍ରିଟିଶ ବିରୋଧରେ ପ୍ରଥମ କରି ସଂଗ୍ରାମ କରିଥିଲେ। 1806 ମସିହାରେ ଶତ୍ରୁମାନଙ୍କ ବିରୋଧରେ ସଂଗ୍ରାମ କରି ଦିଗପହଣ୍ଡିରେ ରାଜ୍ୟ ପ୍ରତିଷ୍ଠା କରିଥିଲେ ସେତେବେଳର ପ୍ରଥମ ରାଜା ଚୈତନ୍ୟ ଦେବ। ବଡ଼ଖେମୁଣ୍ଡି ରାଜା କୃପାମୟ ଦେବଙ୍କ ସମୟରେ ତାଙ୍କର ସଙ୍ଗୀତ, ସାହିତ୍ୟ ଓ କଳା ପ୍ରତି ବହୁତ ନିଷ୍ଠା ରହିଥିଲା। ତେଣୁ ସେ ବହୁ ଅନୁଷ୍ଠାନ କରିଥିଲେ। ବ୍ରହ୍ମପୁରରେ ମଧ୍ୟ କିଛି କାର୍ଯ୍ୟ କରିଥିଲେ, ଯାହାକି ଆଜି ମଧ୍ୟ ସ୍ମୃତି ହୋଇ ରହିଛି। ଏହାସହ ଦିଗପହଣ୍ଡିରେ ଏକ 25 ଫୁଟ ଉଚ୍ଚତାର ସିଂହଦ୍ୱାର କରିଥିଲେ। କୁହାଯାଏ ଏପରି ଉଚ୍ଚ ସିଂହଦ୍ୱାର ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏବଂ 1976 ମସିହା ବେଳକୁ ବିଜୟନଗର ଗଡ଼ ନିକଟରେ ଘୋଡ଼ାହାଡ଼ ଜଳଭଣ୍ଡାର ନିର୍ମାଣ ହେଲା, ଯାହାଫଳରେ ସେତେବେଳର ରାଜଉଆସ ବୁଡ଼ିଗଲା ଏହି ଜଳଭଣ୍ଡାର ମଧ୍ୟରେ। ତେବେ ଇତିହାସର ମୂକ ସାକ୍ଷୀ ପରି ସେତେବେଳର ଅସମ୍ପୂର୍ଣ୍ଣ ଜଗନ୍ନାଥ ମନ୍ଦିରକୁ କେବଳ ଦେଖି ହେଉଛି।
1570 ଖ୍ରୀଷ୍ଟାବ୍ଦରେ ଯେ ୟାର ଗୋଟେ ଯେଉଁ ବୃହତ୍ତର ଖେମଣ୍ଡିର ଗୋଟେ ଅଂଶରେ ତାଙ୍କର ଯିଏ ଥିଲେ ସୁବର୍ଣ୍ଣଲିଙ୍ଗ ଭାନୁ, ସିଏ ଯେତେବେଳେ ଗୋଟେ ମାନେ ଭାଇ ଭାଗ ସୂତ୍ରରେ ସିଏ ଯେଉଁ ଅଞ୍ଚଳଟା ଶାସନ କଲେ, ସେଇଟା ପାରଳା ଖେମୁଣ୍ଡି ହେଲା। ତାଙ୍କ ବାଦେ ଆଉ ଯେଉଁ ଅଞ୍ଚଳଟା ରହିଥିଲା, 1780ରେ ଏ ଅଞ୍ଚଳଟା ଦୁଇ ଭାଗ ହେଇକରି ବଡ଼ ଖେମୁଣ୍ଡି ଆଉ ସାନ ଖେମୁଣ୍ଡି ହେଲା। ଯେହେତୁ ବଡ଼ ଖେମୁଣ୍ଡି ସୃଷ୍ଟିର ଅର୍ଥ ହେଲା ଯେ 1726ରୁ 1776 ପର୍ଯ୍ୟନ୍ତ ଘୋଡ଼ାଘାଟ ଡ୍ୟାମ୍ ନିକଟରେ ଯେଉଁ ବିଜୟନଗର ଗଡ଼ ଅଛି, ଏ ବିଜୟନଗର ଗଡ଼ରେ ପୁରୁଷୋତ୍ତମ ଅନଙ୍ଗ ଭୀମଦେବ ଜଣେ ରାଜା ଥିଲେ। ବ୍ରିଟିଶ ବିରୁଦ୍ଧରେ ସିଏ ପ୍ରଥମ ଥର ପାଇଁ ସିଏ ସଂଗ୍ରାମ କରିଥିଲେ। ଓଡ଼ିଶାର ଯଦି ପ୍ରଥମ ସଂଗ୍ରାମ ବୋଲି କାହାକୁ କୁହାଯିବ ବ୍ରିଟିଶ ବିରୁଦ୍ଧରେ, ବଡ଼ ଖେମୁଣ୍ଡି ବା ଖେମୁଣ୍ଡି ରାଜା ପୁରୁଷୋତ୍ତମ ଅନଙ୍ଗ ଭୀମଦେବ। ହେଲେ ସେ ସମୟରେ ତାଙ୍କର ଦୁଇ ପୁତ୍ରଙ୍କ ମଧ୍ୟରେ ରାଜ୍ୟ ବିଭାଜନ ହେଲା। ବଡ଼ ପୁଅ ଯିଏ ପଦ୍ମନାଭ ମଣିଦେବ, ସିଏ ଯେଉଁ ଅଂଶଟାରେ ରାଜା ହେଲେ ସିଏ ବଡ଼ ଖେମୁଣ୍ଡି ହେଲା, ଯାହାର ରାଜଧାନୀ ଦିଗପହଣ୍ଡି। ସାନ ପୁଅ ଜଗନ୍ନାଥ ଦେବ ଯେଉଁ ଅଞ୍ଚଳଟା ରାଜା ହେଲେ, ସେ ଅଞ୍ଚଳଟା ହେଲା ସାନ ଖେମୁଣ୍ଡି ବା ତାର ରାଜଧାନୀ ଥିଲା ପ୍ରତାପଗିରି। ପରବର୍ତ୍ତୀ ସମୟରେ ପ୍ରତାପଗିରିଟା ପୋଡ଼ାମାରିକୁ ରାଜଧାନୀ ପରିବର୍ତ୍ତନ ହେଲା।
ଯେବେ ବିଜୟନଗର ଗଡ଼ରୁ ଯେବେ ପରବର୍ତ୍ତୀ ସମୟରେ ଏଇଠି କ୍ୟାପିଟାଲ ସିଫ୍ଟ ହେଲା, ସେଇ ସମୟରେ ଆମେ ଯାହା ଶୁଣିଥିଲୁ କି ବ୍ରିଟିଶମାନେ ବହୁତ ଚେଷ୍ଟା କରିଥିଲେ ବିଜୟନଗର ଗଡ଼କୁ ଆକ୍ରମଣ କରିବା ପାଇଁ। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଲଢ଼େଇ ବୋଧେ ସେ ବିଜୟନଗର ଗଡ଼ରୁ ଆରମ୍ଭ ହେଇଥିଲା। ତ ସେ ଯୁଦ୍ଧ ପରେ ଗୋଟେ କମ୍ପ୍ରମାଇଜ୍ ହେଇଥିଲା। ତାପରେ ସେ ଗଡ଼ଟା ସିଫ୍ଟ ହେଇଯାଇଥିଲା। ଚୈତନ୍ୟ ଦେବ ଯେଉଁ ପରବର୍ତ୍ତୀ ରଜା ଥିଲେ, ସେ ସମୟରେ ସିଫ୍ଟ ହେଇଥିଲା ଦିଗପହଣ୍ଡିକୁ। ସେହି ସମୟରେ ସେ ଏ ଦିଗପହଣ୍ଡି ରାଜପ୍ରସାଦ ତିଆରି ହେଇଥିଲା। ସେହି ସମୟରେ ବହୁତମ ଯେହେତୁ ବଡ଼ ଖେମୁଣ୍ଡି ନାଁ ଥିଲା, ସେ ତିଆରି କରିଥିଲେ। କୃପାମୟ ଦେବ ସମୟରେ ବି ଏ ସିଂହମାନଙ୍କୁ ପାଖାପାଖି 25 ଫୁଟ ଉଚ୍ଚର ସିଂହ ତିଆରି କରାଯାଇଥିଲା। ଏ ସିଂହକୁ ଆର କଥା ବି ଅଛି କି ଲୋକମାନେ ଆଜି ବି କହନ୍ତି, ସମାଜରେ ଆଜି ବି କହନ୍ତି ଲୋକମାନେ, ଅଞ୍ଚଳର ଲୋକମାନେ କହନ୍ତି କି ଏ ସିଂହକୁ ଦେଖିକିରି, ଏତେ ବଡ଼ ସିଂହକୁ ଦେଖିକିରି ହାତୀ ମଧ୍ୟ, ଯେହେତୁ ସେ ସମୟରେ ରଜାମାନେ ହାତୀ ପାତିରେ ଚାଲୁଥିଲେ, ହାତୀ ମଧ୍ୟ ଏ ଦ୍ୱାରରୁ ଆସିବା ପାଇଁ ଡରିଥିଲା। ତା ପାଇଁ ଆଜି ବି ଆମର ପ୍ୟାଲେସରେ ଆପଣ ଦେଖିବେ ଦକ୍ଷିଣ ପଟେ ଗୋଟେ ଦ୍ୱାର କରାଯାଇଛି, ଯେଉଁଟାକି ହାତୀ ଯିବା ଆସିବା କରିବା ପାଇଁ।
ରାଜାଙ୍କ ଶାସନ ନାହିଁ, ଉଆସ ମଧ୍ୟ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ତଥାପି ରାଜାଙ୍କ ଦାୟଦ ହିସାବରେ ଲୋକଙ୍କ ମୁହଁରେ ଏବେ ବି ରାଜା ସାହେବ କିମ୍ବା ଯୁବରାଜ ପଦଟି ଶୁଣିବାକୁ ମିଳିଥାଏ। ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରୁ ଆରମ୍ଭ କରି ଗଞ୍ଜାମର ଅନେକ ଜାଗା ବଡ଼ଖେମୁଣ୍ଡି ଅଞ୍ଚଳରେ ରହିଆସିଥିବା ଜଣାଯାଏ।
ଆମେ ଦେଖିବା ରାଜା ମହାରାଜା ଏବେ ତ ଗୋଟେ ଟାଇଟଲ ଭଳିଆ ରହିଗଲା, ଯେଉଁଟାକି ଗୋଟେ ଖାଲି ନାମ ମାତ୍ରରେ ଅଛି। ତ we have accept କରିଦେଇଛୁ ଆମେ ସମସ୍ତେ କି ଗଣତନ୍ତ୍ର ହିଁ ଆଗାମୀ ଦିନର ଫ୍ୟୁଚର୍। ତ ଲୋକମାନେ ଶ୍ରଦ୍ଧାରେ ଆଜି ବି ଲୋକମାନେ ଯୁବରାଜ କି କୁମାର କି ରାଜା ସାହେବ କି ମହାରାଜ ବି କହିଦିଅନ୍ତି। ତ ତାକୁ ବି ଆମେ ସମ୍ମାନ କରୁ, ଯେହେତୁ ଆଜି ବି ଆମେ ଲୋକଙ୍କର ସେବାରେ ଅଛୁ, ଲୋକଙ୍କର କାମରେ ଆସୁଛୁ, ତାଙ୍କ ସେବାରେ ଅଛୁ ଆଉ ସବୁବେଳେ ରହିବୁ।
ଏରିଆ ୱାଇଜ୍ ଯଦି ଆମେ କହିବା ତାହେଲେ 2200 ସ୍କୋୟାର ମାଇଲ ସାନଖେମୁଣ୍ଡି ରାଜ୍ୟ, ଯେଉଁଟାକି ଆପଣଙ୍କର ଓଡ଼ିଶାରେ ତୃତୀୟ ବୃହତ୍ତମ ରାଜ୍ୟ ବୋଲି ଅଛି, ହିଷ୍ଟ୍ରିରେ ଲେଖା ହେଇଛି। ଆପଣଙ୍କର କନ୍ଧମାଳ ଜିଲ୍ଲା, ଆଜିକା ଡେଟ୍ରେ ଯେଉଁ କନ୍ଧମାଳ ଜିଲ୍ଲା ଅଛି, କନ୍ଧମାଳ ଜିଲ୍ଲା ଗଜପତି ଜିଲ୍ଲାର 30%, ଗଞ୍ଜାମ ଜିଲ୍ଲାର 10%, ଏମିତି ମିଶିକିରି ସାନଖେମୁଣ୍ଡି ରାଜ୍ୟ ଗଠନ ହେଇଥିଲା।
ପାରଳା ଖେମୁଣ୍ଡିର ଆୟତନ ଆଉ ବଡ଼ ଖେମୁଣ୍ଡିର ଆୟତନର ଦୁଇ ଗୁଣ ହେଉଛି ସାନ ଖେମୁଣ୍ଡି। ନାଁଟା ସିନା ସାନ ଖେମୁଣ୍ଡି, କିନ୍ତୁ ତାର କ୍ଷେତ୍ରଫଳ ହେଉଛି 2136 ବର୍ଗ କିଲୋମିଟର। ପାରଳା ଖେମୁଣ୍ଡି ଆଉ ବଡ଼ ଖେମୁଣ୍ଡି ଅପେକ୍ଷା ସାନ ଖେମୁଣ୍ଡିର ଆୟତନଟା ହେଉଛି ସୁବିସ୍ତୀର୍ଣ୍ଣ। ମାନେ ସେପଟେ ଦିଗପହଣ୍ଡି ବ୍ଲକର ଭୀଷ୍ମଗିରି ଠାରୁ ଆରମ୍ଭ କରିକିରି ସୁଦୂର ବାଲିଗୁଡ଼ା ପର୍ଯ୍ୟନ୍ତ ଅଞ୍ଚଳ, ଏତେ ବଡ଼ ବିସ୍ତୀର୍ଣ୍ଣ ଅଞ୍ଚଳ ସାନ ଖେମୁଣ୍ଡି।
ଏଇ ଯେଉଁ ଖେମୁଣ୍ଡି ରାଜ୍ୟ, ଖେମୁଣ୍ଡି ରାଜ୍ୟରେ ଏଇ ରଜାମାନଙ୍କର କେବେ ମୁକୁଟ ନଥିଲା କି ସିଂହାସନ ନଥିଲା। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏଇଟା ଇତିହାସ କହୁଛି।
1780 ମସିହାରେ ବଡ଼ଖେମୁଣ୍ଡି ରାଜ୍ୟ ବିଭକ୍ତ ହୋଇ ପ୍ରତାପଗିରିରେ ଗଡ଼ ସ୍ଥାପନ ହୋଇଥିଲା ସାନଖେମୁଣ୍ଡିର। ପ୍ରଥମ ରାଜା ଥିଲେ ଜଗନ୍ନାଥ ଦେବ। ପ୍ରତାପଗିରି ଉପରେ ମଧ୍ୟ ବ୍ରିଟିଶମାନେ ବାରମ୍ବାର ତୋପ ଆକ୍ରମଣ କଲେ, ଯାହାଫଳରେ ପୋଡ଼ାମାରିକୁ ସ୍ଥାନାନ୍ତର ହେଲା ରାଜଧାନୀ। ତେବେ ପୋଡ଼ାମାରି ଉଆସ ତୋଳିବା ପୂର୍ବରୁ ବାଉଁଶ ବତାରେ କିଛିଦିନ ଉଆସ କରାଯାଇଥିଲା। ତେଣୁ ଏବେ ମଧ୍ୟ ବତାଗଡ଼ ବୋଲି ଗାଁଟିଏ ରହିଛି।
ସାନଖେମୁଣ୍ଡିର ମଧ୍ୟ ସାହିତ୍ୟ ସଂସ୍କୃତି ପାଇଁ ଅବଦାନ ଅତୁଳନୀୟ ଥିଲା। ଡକ୍ଟର ଉଦୟ ନାରାୟଣ ଦେବ ପକ୍ଷୀପ୍ରିୟ ରାଜା ରୂପେ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। କୁହାଯାଏ, ଖେମୁଣ୍ଡିର ଯେତେ ରାଜା ଥିଲେ ଅନେକ ସ୍ଥାନରେ ଜଗନ୍ନାଥ ମନ୍ଦିର କରିଛନ୍ତି, ଆଉ ରାଣୀମାନେ ରାଧାକୃଷ୍ଣ, ଗୋପୀନାଥ ମନ୍ଦିର କରିଛନ୍ତି।
ସାନଖେମୁଣ୍ଡି, ବଡ଼ଖେମୁଣ୍ଡି ଦୁଇ ଭାଇ। ଏ ଖେମୁଣ୍ଡି ରାଜାମାନଙ୍କର ସବୁବେଳେ ବ୍ରିଟିଶ ସାଙ୍ଗରେ ଲଢ଼େଇ ହେଉଥିଲା। ଏ ସାନଖେମୁଣ୍ଡିରେ ଜଗନ୍ନାଥ ଦେବ ଯିଏ ପ୍ରଥମ ରଜା, ସେ ସବୁବେଳେ ବ୍ରିଟିଶ ସାଙ୍ଗରେ ଲଢ଼େଇ। ସାନଖେମୁଣ୍ଡି ରଜା ଆପଣଙ୍କର ଜଗନ୍ନାଥ ଦେବ ପରେ ଚନ୍ଦ୍ରମଣି ଦେବ, ସେମାନଙ୍କର ସମୟ ଅଧିକାଂଶ ସମୟ ବ୍ରିଟିଶ ସାଙ୍ଗରେ ଲଢ଼େଇ କରିବାରେ ଗଲା। ତାପରେ ବ୍ରିଟିଶ ଯେତେବେଳେ ପ୍ରତାପଗିରି ଗଡ଼କୁ ତୋପରେ ଉଡ଼େଇ ଦେଲା, ତାପରେ ସିଏ ରାଣୀମାନଙ୍କୁ ନେଇକରି ସିଏ ଆସିକରି ଏଇଠି ପୋଡ଼ାମାରିରେ ସେ ଗଡ଼ ସ୍ଥାପନ କଲେ। ତା ପୂର୍ବରୁ ଆଚ୍ଛା ସେ ସମୟରେ ଆପଣଙ୍କର ଏ ଅଞ୍ଚଳରେ ବାଉଁଶ ବହୁତ ଥିଲା ଜଙ୍ଗଲରେ। ତ ବାଉଁଶ ମାନେ ହେଉଛି ବତା। ବତାରେ ଗଡ଼ ବାନ୍ଧିକି ଏଠି ରାଜା ଯିଏ ଥିଲେ ଆଦିକନ୍ଦ ଦେବ, ସିଏ ଆସିକିରି ମାନେ ଆପଣଙ୍କର ଜଗନ୍ନାଥ ଦେବଙ୍କ ଉପରେ ଚନ୍ଦ୍ରମଣି ଦେବ, ଚନ୍ଦ୍ରମଣି ଦେବ ପରେ ଆଦିକନ୍ଦ ଦେବ। ତ ଆଦିକନ୍ଦ ଦେବଙ୍କର ସମୟର କଥା ଯଦି କହିବି, ଆଦିକନ୍ଦ ଦେବ ଏଇଠି ଆସିକିରି ବତାରେ ଗଡ଼ ବାନ୍ଧିଲେ। ଏବେ ବି ଆପଣଙ୍କର ବତା ଗଡ଼ ବୋଲି ଗୋଟେ ଗାଁ ଅଛି, ସେଠାରେ ଗଡ଼ ବାନ୍ଧିଲେ। ସେ ସମୟରେ ବତାରେ ଗଡ଼ ବାନ୍ଧିକି ଏପଟେ ପୋଡ଼ାମାରି ଗଡ଼ଟାକୁ ସ୍ଥାପନ କଲେ।
ସେଇ ବଂଶର ରାଜା ଜଗନ୍ନାଥ ନାରାୟଣ ଦେବ ଇଂରେଜକୁ ଲହୁ ଲୁହାଣ କରିଥିଲେ ଲଢ଼େଇ କରିକିରି, ଏବଂ ତାଙ୍କର ବଂଶଧରମାନେ ମଧ୍ୟ ପରବର୍ତ୍ତୀ ସମୟରେ ଲଢ଼େଇ କରିକିରି 67 ବର୍ଷ କାଳ ଇଂରେଜକୁ ଏଠି ଅପଦସ୍ଥ କରିଦେଇଥିଲେ, ଶାସନ କରିବାକୁ ଦେଇନଥିଲେ। ଏଭଳି ସୁରତା, ବୀରତା, ସାହସିକତା ସେମାନେ ପ୍ରକାଶ କରିଥିଲେ। ଗଙ୍ଗବଂଶ ଖାଲି ବୀରତା ବା ସୁରତା ପ୍ରକାଶ କରିନାହାନ୍ତି, ସେମାନେ ନିଜ ସାହିତ୍ୟ, ସଂସ୍କୃତି ଏବଂ ସମାଜ ଏ ତିନିଟା ଦିଗରେ ସମାଜର ସେବା କରି ଆସିଛନ୍ତି।
ଖେମୁଣ୍ଡି ରାଜାଙ୍କ ସିଂହାସନ ନାହିଁ କିମ୍ବା ରାଜା ମୁକୁଟ ମଧ୍ୟ ନାହିଁ। ଯେମିତି ଭାଇ ଭରତ ପ୍ରଭୁ ଶ୍ରୀରାମଙ୍କ କଠଉକୁ ରଖି ଅଯୋଧ୍ୟାରେ ଶାସନ କରିଥିଲେ, ଠିକ୍ ସେମିତି ଜଗନ୍ନାଥଙ୍କ ଆସନକୁ ସେମାନେ ଗ୍ରହଣ କରିଥିଲେ। ଆସନ ଓ ଜଗନ୍ନାଥଙ୍କ ପିନ୍ଧା ବସ୍ତ୍ର ଥିଲା ସେମାନଙ୍କ ପାଇଁ ପଗଡ଼ି, ଆଉ ସେଇ ପଗଡ଼ି ହିଁ ସେମାନଙ୍କୁ ରାଜା କରିଥିଲା। ପରୋକ୍ଷରେ କହିବାକୁ ଗଲେ ଶ୍ରୀ ଜଗନ୍ନାଥ ହିଁ ଥିଲେ ରାଜା ଏବଂ ଏମାନେ ଥିଲେ ସେବକ।
ଖେମୁଣ୍ଡି ରାଜ୍ୟରେ ଏଇ ରଜାମାନଙ୍କର କେବେ ମୁକୁଟ ନଥିଲା କି ସିଂହାସନ ନଥିଲା। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏଇଟା ଇତିହାସ କହୁଛି। ରଜାମାନଙ୍କର ସିଂହାସନ ନଥିଲା, କାରଣ ସିଂହାସନ ଥିଲା କିନ୍ତୁ ରଜାମାନେ ବସୁନଥିଲେ। କାରଣ ଆମର ସିଂହାସନରେ ଶ୍ରୀ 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 ଜଗନ୍ନାଥ ମହାପ୍ରଭୁ ବସୁଥିଲେ, ସେଥିପାଇଁ ଖେମୁଣ୍ଡି ରାଜାମାନଙ୍କର ସିଂହାସନ ନଥିଲା। ଆଉ ମୁକୁଟ କଥା ଯଦି କହିବି, ମୁକୁଟ ଜଗନ୍ନାଥଙ୍କର ଯେଉଁ ବସ୍ତ୍ର, ସେଇ ବସ୍ତ୍ରରୁ ଖଣ୍ଡେ ଆଣିକିରି ସେମାନେ ମୁଣ୍ଡରେ ବାନ୍ଧିକିରି, ଯେଉଁଟାକି ପଗଡ଼ି କହନ୍ତି, ସେ ପାଗ ବାନ୍ଧୁଥିଲେ। ତାଙ୍କର ମୁକୁଟ ମଧ୍ୟ ନଥିଲା।
ତେବେ ସମୟ ସ୍ରୋତରେ ରାଜଉଆସର ସେ ସୌନ୍ଦର୍ଯ୍ୟ ଆଉ ନାହିଁ। କେଉଁଠି ମୋଟା ଶିଉଳି ଲାଗିଗଲାଣି ତ ଆଉ କେଉଁଠି ବୁଢ଼ିଆଣୀ ଜାଲ ବିଛାଇ ଦେଲାଣି। ଦିନେ ରାଜାଙ୍କ ଗୌରବ କୁହାଯାଉଥିବା କୋଠା ସବୁ ଭାଙ୍ଗିରୁଜି ଗଲାଣି, ପୁଣି ଲତା ମାଡ଼ି ଭଗ୍ନ ସ୍ତୂପରେ ପରିଣତ ହେଲାଣି। ସେ 16 ଘର ଅଗଣା ହେଉ ଅବା ଘୋଡ଼ାଶାଳ, ହାତୀଶାଳ, ପୋଖରୀ, ଗାଦିଆ ଘର କିମ୍ବା ରାଜାରାଣୀଙ୍କ ଅନ୍ତଃପୁର ଆଉ ଚବକା, ସବୁ ଯେମିତି ଅତୀତର କଥାକୁ ରୋମନ୍ଥନ କରୁଛି। ସମୟଚକ୍ରରେ ପେଶି ହୋଇ ଏହାରି ଭିତରୁ ଅନେକ ସୌଧ ହଜିଯିବାକୁ ମଧ୍ୟ ବସିଛି। ସରକାର କିଛି ଉଆସକୁ ହେରିଟେଜ୍ ବା ଐତିହ୍ୟ ମାନ୍ୟତା ଦେବାକୁ ଚିନ୍ତା କଲେ ରାଜବଂଶର ଇତିହାସ ଅତୁଟ ରୁହନ୍ତା ବୋଲି କୁହନ୍ତି ସାନଖେମୁଣ୍ଡି ଯୁବରାଜ ବୀରକିଶୋର ଦେବ।
ଓଡ଼ିଶାର ପ୍ରାୟ ରାଜଉଆସ ଗୁଡ଼ାକ ଭଗ୍ନ ଅବସ୍ଥାରେ ଅଛି। ଆଉ ଯେଉଁମାନେ ଟିକେ ଫାଇନାନ୍ସିଆଲ ଟିକେ ଭଲ ଅଛନ୍ତି, ତାଙ୍କର ପ୍ୟାଲେସଟା ଟିକେ ମେଣ୍ଟେନ୍ କରୁ। କିନ୍ତୁ ଅଧିକାଂଶ ଆମେ ଯଦି ଦେଖିବା ତାହେଲେ ଭଗ୍ନ ଅବସ୍ଥାରେ ଯେତିକି ପ୍ୟାଲେସ୍ ଗୁଡ଼ାକ ଅଛି, ଯଦି ବର୍ତ୍ତମାନ ସରକାର ଯଦି ନିଜ ହାତକୁ ନିଅନ୍ତା, ସରକାର ଯଦି ଟିକେ ଇଣ୍ଟରେଷ୍ଟ ନିଅନ୍ତା, ଗୋଟେ ହେରିଟେଜ୍ ବା ଟ୍ରେଡ଼ିସନାଲ୍ ଯଦି କିଛି କରନ୍ତା, ତାହେଲେ ଯୁଗ ଯୁଗ ଧରିକିରି ଆମର ପ୍ୟାଲେସ୍ ଗୁଡ଼ାକ ସଂରକ୍ଷଣ ହେଇକି ରହନ୍ତା, ଆଉ ଆଗକୁ ମଧ୍ୟ ଫ୍ୟୁଚରରେ ମଧ୍ୟ ଜାଣନ୍ତେ ଏଇଠି ଗୋଟେ ରାଜବାସ ଥିଲା ବା ପରମ୍ପରା ଏଇଟା କିଛି ଅଛି ବୋଲି ଗୋଟେ ହିଷ୍ଟ୍ରିରେ ଯୁଗ ଯୁଗ ଧରିକି ରହିଯାଆନ୍ତା।
ଏଭଳି ରାଜାରାଜୁଡ଼ା ଇତିହାସ ହେଉଛି ଆମର ଗୌରବ। ସେ ସମ୍ପର୍କରେ ଆମର ପରବର୍ତ୍ତୀ ପିଢ଼ି ଜାଣିବା ଜରୁରୀ। ସେଥିପାଇଁ ତ କୁହାଯାଏ, ଅତୀତରୁ ହିଁ ପଡ଼ିଥାଏ ଏକ ଜାତିର ମୂଳଦୁଆ, ଅତୀତ ହିଁ ଦେଖାଇଥାଏ ଭବିଷ୍ୟତର ରାସ୍ତା।